ସାଙ୍ଗମାନେ, ଆଜି ହେଉଛି ମଣ୍ଡେ। ତ ବଉଳ ଅମାବାସ୍ୟାରେ ଆମର ହୁଏ ଏଇଟା କ'ଣ ତ ଗଇଁଠା ପିଠା। ତ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ବଉଳ ଅମାବାସ୍ୟାରେ ମୁଁ କରିନଥିଲି, ତ ସେଥିପାଇଁ ଆଜି ମୁଁ ବନାଉଛି। ଫାଷ୍ଟ ହେଉଛି ତା'ର ରେସିପି, ଆପଣ କରିଦେବେ ଚୁନା କୁ ପାଣିରେ ଖଳି ଧରିଦେବେ, ମାନେ ପାଣି ଫୁଟିଗଲା ପରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ତାପରେ ଚୁନାକୁ ଧୀରେ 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 ଅଳ୍ପ ଅଳ୍ପ କରି ପକାଇକି ଏମିତି ବୁଲେଇବେ। ଯେହେତୁ ମୁଁ କରିସାରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷୀରରେ କହିଦେଉଛି। ତ ବୁଲେଇବେ ପୁରା, ଯେତେବେଳେ ବହଳିଆ, ବହୁତ ବହଳିଆ ହେଇଯିବ, ସେତେବେଳେ ଆପଣ ତାକୁ ଥଣ୍ଡା କରିଦେବେ। ଦେଇକି ହାତରେ ହାଲକା ପାଣି ଟିକେ ମାରିକି ତାପରେ ବନେଇବେ। ଆପଣ ଗୋଲ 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 ଏମିତି ଲମ୍ବା ଲମ୍ବା କରି କରିବେ, ରଖିଦେବେ କିଛି ସମୟ। ତାପରେ ଆପଣ କ୍ଷୀର ଫୁଟେଇବେ। କ୍ଷୀରରେ ଆପଣ ପକାଇବେ ଗୁଜୁରାତି ଆଉ ଚିନି, ଆଉ ଯଦି ଆପଣମାନଙ୍କ ପାଖରେ ଅଛି ଅନ୍ନପୂର୍ଣ୍ଣା ପତ୍ର ବାସିବ, ତ ସେଇଟା ଆପଣ ପକାଇବେ। ତ ମୋ ପାଖରେ ଅନ୍ନପୂର୍ଣ୍ଣା ଗଛ ମୁଁ ନିଜେ ଲଗେଇଥିଲି, ସେଥିପାଇଁ ପତ୍ର ମୋ ପାଖରେ ହେଇଗଲା, ମାନେ ମିଳିଗଲା। ତ ଆପଣ ପକାଇକି ତାପରେ ଇଏ ପୁରା ଯେତେବେଳେ ଫୁଟିଯିବ, ତାପରେ ଆପଣ ପିଠାକୁ ପକାଇଦେବେ। ପକାଇ ସାରିଲା ପରେ ହେଇଯିବ ଆପଣଙ୍କର ଗଇଁଠା ପିଠା। ଆପଣଙ୍କୁ ଗଇଁଠା ପିଠାର ରେସିପି କହିଦେଲି, ଆପଣମାନେ ବି ଏନ୍ଜୟ କରିବେ, ବନେଇବେ। ରହିଲି, ବାଏ। କେମିତି ଲାଗିବ ତାଙ୍କୁ? ଖୁସି ଲାଗୁଛି ନା ଦୁଃଖ ଲାଗୁଛି?
ମତେ ଭୋକ ବି ଲାଗୁଛି।
ଭୋକ ଲାଗୁଛି?
ନା, ଦେଖୁଛି ମୁଁ।
ଆଚ୍ଛା, ଦେଖୁଛ।
ଦେଖିକି ମୋ ପେଟ ପୁରି ଯାଉଛି।
ଏ ତାହେଲେ ଖାଇବନି ତମେ?
ନା।
କୁହ, ଗଇଁଠା ପିଠା ଆଜି ବନଉଛି, ଭଲ ଲାଗିବ ତ? ଖୁସି ଲାଗିବ?
ଖୁସି ବା।
ଓକେ, ତ ଆଉ କ'ଣ କହିବ? ଆମର ସ୍ପେଶାଲ ହୁଏ ଏଇଟା ବଉଳ ଅମାବାସ୍ୟାରେ ନା?
ହଁ, ବଉଳ ଗଇଁଠା ଏଇଟା ହେଉଛି ବଉଳ, ପୁଷ ମାସରେ ତମେ ବଉଳ ଗଇଁଠା ଖାଇଲ। ଯାହାଙ୍କର ଆମ୍ବ ଗଛ ଅଛି ସେମାନେ ବନାନ୍ତି। ଆମର ତ ଆମ୍ବ ଗଛ ନାହିଁ, ଆମେ କାଇଁ ବଉଳ ଗଇଁଠା କରିକି ଦୁଇଟା ଖାଇବେ। ବଉଳ ଗୁଡ଼ି ଏଡ଼ିକି ମାନେ କରିକି ତରେଇନି ନା, ଟିକେ ଟିକେ କରିଲେ, କରିକି ଖାଇଲେ, ନହେଲେ କହିଲେ ବଉଳ ମାଛି କାମୁଡ଼ିବ।
ଆଚ୍ଛା।
ହଁ।
ମୁଁ ହେଲି ଗଇଁଠା ପିଠା ହେଲି। ଏବେ ଦେଖନ୍ତୁ, କ୍ଷୀର ଫୁଟିଗଲା ପରେ ମୁଁ ଗଇଁଠା ପିଠାକୁ ଛାଡ଼ିଦେଲି।
କଡ଼କାର କଡ଼କେ କରିଦେଇକି ଆଉ ଗଇଁଠା ପିଠା, କ୍ଷୀର, ଚିନି ବିଲକୁ ନେଇକି ବିଲକୁ ଯିବ ନହେଲେ ପିଠା।
ତ ଆମ ସବୁ ଯାକ ଗଇଁଠା ପିଠା ତ ରେଡ଼ି ହେଇଗଲା ଆମର। ତ ବାକି ହାଲକା ଟିକେ ଫୁଟିଗଲେ ଆମେ ଖୋଲିଦେବା ଆଉ ରେଡ଼ି।